ଗୟା ପ୍ରସାଦ କମିଟି ରିପୋର୍ଟ ଆଧାରରେ ଯେଉଁ ବିରାଟ ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିଲା, ଯେଉଁ ମହାଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିଲା, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। ଆମେ ଆଜି ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଛୁ, ଏଭଳି ଏକ ମହାଦୁର୍ନୀତି ଭାରତବର୍ଷର ଅନ୍ୟ କେଉଁ ରାଜ୍ୟରେ ହେଇଛି ନ ହେଇଛି ଆମେ ଜାଣିନୁ। ଏଭଳି ଏକ ମହାଦୁର୍ନୀତି ଓଡ଼ିଶା ପ୍ରଦେଶ ଭଳିଆ ଏକ ରାଜ୍ୟ ଯେଉଁଠି ଗରିବ ଲୋକ ଘର ପାଇବାକୁ ଅପେକ୍ଷା କରିଥିବା ସମୟରେ ସେଭଳି ଏକ ତାଙ୍କ ପଇସାକୁ ହଡ଼ପ କରିବା ପାଇଁ କରାହେଇଛି। ଏ ମହାଦୁର୍ନୀତି ପାଇଁ ୟାର ତଦନ୍ତ କରାଯାଉ ଏବଂ ଏ ତଦନ୍ତର ଭାର ରାଜ୍ୟ ସରକାର ତୁରନ୍ତ ସିବିଆଇକୁ ହସ୍ତାନ୍ତରଣ କରନ୍ତୁ। ରାଜ୍ୟ ସରକାର ତ ତଦନ୍ତ କରିବାକୁ ଚାହୁଁନଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିର ତଦନ୍ତ ଭାର ଯଦି ରାଜ୍ୟ ସରକାର ଚାହୁଁଛନ୍ତି ସ୍ୱଚ୍ଛତା, ତାହେଲେ ସିବିଆଇକୁ ହସ୍ତାନ୍ତରଣ କରନ୍ତୁ। ଥରେ କୌଣସି ନା କୌଣସି ଜାଗାରେ ଗରିବ ଲୋକଙ୍କ ଅର୍ଥକୁ ହଡ଼ପ କରୁଥିବା ଲୋକମାନେ ଦଣ୍ଡିତ ହେବାର ଆବଶ୍ୟକତା ଅଛି। ଗରିବ ଲୋକଙ୍କର ଅର୍ଥକୁ ଚୋରି କରୁଥିବା ଲୋକମାନେ ଥରେ କୋଉଠି ନା କୋଉଠି କାଠଗଡ଼ାରେ ଠିଆ ହେବା ଆବଶ୍ୟକତା ଅଛି, ଜେଲର ଚାରିକାନ୍ଥ ଭିତରେ ବସିବାର ଆବଶ୍ୟକତା ଅଛି। ଆମେ ରାଜ୍ୟ ସରକାରଙ୍କୁ ଆଜି ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଗୟା ପ୍ରସାଦ କମିଟି ରିପୋର୍ଟରେ ଯେଉଁ ମହାଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସିବିଆଇକୁ ତୁରନ୍ତ ଚିଠି ଲେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଚିଠି ଲେଖନ୍ତୁ।